ଆଜିକି ଠିକ୍ 4 ଦିନ ପରେ ଆମେ ଭାରତବାସୀ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। ଆପଣମାନେ କ'ଣ କେବେ ଭାବିଛନ୍ତି, ଆମେମାନେ ସତରେ କ'ଣ ସ୍ୱାଧୀନ ହେଇଯାଇଛନ୍ତି ନା ଆଜି ବି ପରାଧୀନ ଅଛନ୍ତି? 1947 ମସିହାରେ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହେଇଥିଲେ, କିନ୍ତୁ ଆଜି ବି ଆମ ଦେଶରେ ଦୁର୍ନୀତି ଓ ଲାଞ୍ଚ ଏବେ ବି ଲାଗି ରହିଛି। ଆଉ ସେ ଦୁର୍ନୀତି ଲାଞ୍ଚ ଆମକୁ ପରାଧୀନ କରିକି ହିଁ ରଖିଛି। ବୀର ସ୍ୱାଧୀନତା ସଂଗ୍ରାମୀମାନେ ଏକ ସୁନ୍ଦର ଓ ସଫା ଦେଶର ସ୍ୱପ୍ନ ଦେଖିଥିଲେ, କିନ୍ତୁ ଦୁର୍ନୀତି ସେହି ସ୍ୱପ୍ନକୁ ଭାଙ୍ଗି ଦେଉଛି। ସତରେ ସାଧାରଣ ଲୋକଙ୍କ କଷ୍ଟ, ସିଧାସଳଖ କାମ ପାଇଁ କିମ୍ବା ନିଜ ହକ୍ ପାଇଁ ଯେତେବେଳେ ଜଣେ ସାଧାରଣ ଲୋକକୁ ଲାଞ୍ଚ ଦେବାକୁ ପଡ଼େ, ସେତେବେଳେ ସ୍ୱାଧୀନତାର କୌଣସି ଅର୍ଥ ରହେନି। ଯେଉଁଦିନ ଦେଶରୁ ଲାଞ୍ଚ ଓ ଭ୍ରଷ୍ଟାଚାର ଶେଷ ହେବ, ସେଇଦିନ ହିଁ ଆମେ ସତରେ ସ୍ୱାଧୀନ ହେବା। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଶପଥ ନେବା, ନା ଲାଞ୍ଚ ଦେବା ନା ଲାଞ୍ଚ ନେବା। ଜୟ ହିନ୍ଦ, ଜୟ ଭାରତ। ଯଦି କଥାଟି ମନକୁ ପାଇଥିବ, ତାହେଲେ ସତ କି ମିଛ ଆଉ ମୁଁ ଠିକ୍ କହିଛି କି ଭୁଲ କହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।